Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ ମହଙ୍ଗା ହେଲା ପେଟିଏମ୍। କ୍ରେଡିଟ୍ କାର୍ଡରୁ ପେଟିଏମ୍ରେ ଟଙ୍କା ଯୋଡ଼ିବା ଉପରେ 2% ଚାର୍ଜ ଲାଗିବ। ଆପଣ ଗ୍ରୋସରୀ ଷ୍ଟୋରରୁ ସାମଗ୍ରୀ କିଣିବା, ପାଣି କିମ୍ବା ବୋତଲ ବିଲ୍ ପେମେଣ୍ଟ କରିବା, ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା, ମୋବାଇଲ ଏବଂ ଡିଟିଏଚ୍ ରିଚାର୍ଜ କରିବା କିମ୍ବା ଅନଲାଇନ୍ ଅର୍ଡର ପାଇଁ ଆପଣ ପେଟିଏମ୍ ୱାଲେଟ୍ ବ୍ୟବହାର କରୁଛନ୍ତି କି? ଯଦି ଆପଣ ସାଧାରଣ କାରବାର ପାଇଁ ପେଟିଏମ୍ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କର ପାଇଁ ଖରାପ ଖବର। ଅକ୍ଟୋବର 15 ତାରିଖଠାରୁ ପେଟିଏମ୍ ବ୍ୟବହାର ମହଙ୍ଗା ହେବାକୁ ଯାଉଛି। ତେବେ ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡରୁ ପେଟିଏମ୍ ୱାଲେଟ୍ରେ ଟଙ୍କା ଲୋଡ଼ିଂ ଉପରେ କୌଣସି ଅତିରିକ୍ତ ଦେୟ ଚାର୍ଜ କରୁନଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ ନିୟମରେ ପରିବର୍ତ୍ତନ କରିଛି। ପେଟିଏମ୍ ବ୍ୟାଙ୍କ.କମ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଅକ୍ଟୋବର 15, 2020 ଠାରୁ ଯଦି ଜଣେ ବ୍ୟକ୍ତି ପେଟିଏମ୍ ୱାଲେଟ୍ରେ କ୍ରେଡିଟ୍ କାର୍ଡରୁ ଟଙ୍କା ଯୋଡ଼ନ୍ତି, ତେବେ ତାଙ୍କୁ 2% ଅତିରିକ୍ତ ଚାର୍ଜ ପଡ଼ିବ। ଏହି 2% ଚାର୍ଜ ସହିତ ଜିଏସ୍ଟି ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧରା ପଡ଼ିଗଲା ଓଟିଭିର ମିଛ। ପ୍ରଥମେ କୋଭିଡ ଚିକିତ୍ସା ବ୍ୟବସ୍ଥାରେ ଅଡ଼ିଓ ଭାଇରାଲ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବା ସହିତ ବଦନାମ କରିବାକୁ ଷଡ଼ଯନ୍ତ୍ର ଚଳାଇଛି। ଏଭଳି ନିନ୍ଦନୀୟ କାର୍ଯ୍ୟ କରି ବାରମ୍ବାର ଲୋକଲଜ୍ଜା ହେଉଛି ଓଟିଭି। ଗତକାଲି ଓଟିଭି ମୁଖ୍ୟମନ୍ତ୍ରୀଙ୍କର ବନ୍ୟାଞ୍ଚଳ ଗସ୍ତ ଉପରେ ପ୍ରଶ୍ନ ଉଠାଇ ମିଛ ଖବର ପ୍ରସାରଣ କରିଥିଲା, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ରହିଥିଲା। ଯେଉଁ ଖବରରେ କୁହାଯାଇଥିଲା, 2020 ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ 19 ମିନିଟ୍ କେଉଁ ବନ୍ୟାଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିଥିଲେ। ତେବେ ଏଭଳି ପ୍ରଶ୍ନ କରିବା ସହିତ ମିଛ ଖବର ପ୍ରସାର କରିଥିଲା, ଯାହାର ପୋଲ୍ ଖୋଲିଛନ୍ତି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ। ଘଟଣାଟି ହେଉଛି ଅଗଷ୍ଟ 31 ତାରିଖର, କିନ୍ତୁ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା ଯେ ଗତ ଅଗଷ୍ଟ 31 ତାରିଖ ଦିନ କୌଣସି ଭିଆଇପିଙ୍କର ହେଲିକପ୍ଟର ବା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଉଡ଼ାଣ ଭରିନଥିଲା। କିନ୍ତୁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅନୁଯାୟୀ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଭିଆଇପି ବର୍ଗରେ ଆସୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯାତ୍ରାକୁ ଭିଭିଆଇପିଙ୍କର ଯାତାୟାତ ଭାବରେ ଉଲ୍ଲେଖ କରାଯାଇ ନାହିଁ। ତେବେ ହେଲିକପ୍ଟରଟି ଟେକ୍ ଅଫ୍ ଓ ଲ୍ୟାଣ୍ଡିଂକୁ ମିଶାଇ 19 ମିନିଟ୍ ଉଡ଼ିଥିବା ଓଟିଭିର ଖବର ପ୍ରସାରଣ କରିଥିଲା। ତେବେ ଏହାକୁ ବି ମିଛ ବୋଲି କହିଛି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ମାସ୍କ ଚେକିଂ ହେବ ଜୋରଦାର, 2000 ଟଙ୍କା ଫାଇନ୍ ଆଦାୟ। ଓଡ଼ିଶାର ମହାମାରୀ କରୋନା ଗ୍ରାଫ ଧୀରେ ଧୀରେ ନିମ୍ନଗାମୀ ହେଉଥିବା ବେଳେ ପାର୍ବଣ ଋତୁ ସହିତ ଶୀତଦିନେ ସଚେତନ ନ ରହିଲେ କରୋନା ପୁନଶ୍ଚ ଉପରମୁହାଁ ହେବାର ସମ୍ଭାବନା ରହିଛି। ଏହା ସହିତ ସରକାର ଲୋକଙ୍କୁ ସଚେତନ ରହି ଘରୁ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ପାଇଁ ନିବେଦନ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବାକୁ ପୋଲିସକୁ କ୍ଷମତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷିବ, 14 ଜିଲ୍ଲାକୁ ବଜ୍ରପାତ ଆଲର୍ଟ। ଆଜି ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ବର୍ଷିବ। ସେହିପରି ଆଜି ମଧ୍ୟ 14 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଓ ବଜ୍ରପାତ ହେବାର ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ତେବେ ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ବେଳକୁ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏନେଇ ବିସ୍ତୃତ ସୂଚନା ପୂର୍ବାନୁମାନ ଆସିନାହିଁ। ପୂର୍ବରୁ ଲଘୁଚାପ ବର୍ଷାରେ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ ହୋଇଥିବା ବେଳେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପୁଣି ଚିନ୍ତା ବଢ଼ାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କର ପାଖରେ ରହିଛି ଏହିସବୁ ସମ୍ପତ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କ୍ୟାବିନେଟ୍ ସହଯୋଗୀଙ୍କର ସହିତ ନିଜର ସମ୍ପତ୍ତି ଏବଂ ଲାଭ କ୍ଷତିର ଘୋଷଣା କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ 2.85 କୋଟି ଅଚଳାଚଳ ସମ୍ପତ୍ତିର ମାଲିକ ହୋଇଥିବାର ସୂଚନା ଦେଇଛନ୍ତି। 2019 ମସିହାରେ ତାଙ୍କର ନିକଟରେ 2.49 କୋଟିର ସମ୍ପତ୍ତି ରହିଥିବା ବେଳେ 30 ଜୁନ୍ 2020 ପର୍ଯ୍ୟନ୍ତ ତାହା 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ସେହିପରି ବ୍ୟାଙ୍କ, ଡାକଘର ଏବଂ ଅନ୍ୟାନ୍ୟ ସୁରକ୍ଷିତ ସ୍ଥାନରେ ପୁଞ୍ଜି ନିବେଶରୁ ପ୍ରଧାନମନ୍ତ୍ରୀଙ୍କର ସମ୍ପତ୍ତି ବୃଦ୍ଧି ପାଇଛି। ତାଙ୍କର ରୋଜଗାରର ଏକ ବଡ଼ ଅଂଶ ଟର୍ମ ଜମା ଏବଂ ସେଭିଂସ୍ ଆକାଉଣ୍ଟରେ ଜମା ହୋଇଥିବା ବେଳେ ବ୍ୟାଙ୍କର ଜମାରୁ 3.3 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇଛନ୍ତି। ତେବେ ସେହିପରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସମେତ ତାଙ୍କର ସମସ୍ତ କ୍ୟାବିନେଟକୁ ନିଜର ଆସେଟ୍ରେ ଘୋଷଣା କରିବା ବାଧ୍ୟତାମୂଳକ ହୋଇଯାଇଛି। ତେବେ ସେହିପରି ପ୍ରଧାନମନ୍ତ୍ରୀଙ୍କର ଉପରେ ଗୋଟିଏ ଟଙ୍କାର ମଧ୍ୟ ଋଣ ନାହିଁ ବୋଲି ସେ କହିଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ତାଙ୍କ ନିକଟରେ ମାତ୍ର 31,450 ଟଙ୍କା ରହିଥିବା ବେଳେ ଚଳିତ ସମୟରେ ତାଙ୍କର ନିକଟରେ 1,75,63,618 ଟଙ୍କାର ସମ୍ପତ୍ତି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଶାଶୁ ଶ୍ୱଶୁରଙ୍କର ଘରେ ବୋହୂର ରହିବାର ଅଧିକାର ରହିଛି।
ଗୁରୁବାର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଘରୋଇ ହିଂସା ଅଧିନିୟମ ଅଧୀନରେ ବୋହୂକୁ ନିଜର ସ୍ୱାମୀଙ୍କର ପିତାମାତାଙ୍କର ଘରେ ରହିବାର ଅଧିକାର ରହିଛି। ତେବେ ପୂର୍ବରୁ ଅରୁଣ ବାତ୍ରାଙ୍କର ମାମଲାରେ ଦୁଇଜଣିଆ ଖଣ୍ଡପୀଠ କହିଥିଲେ ଯେ ନିଜ ସ୍ୱାମୀଙ୍କର ବାପା ମାଆଙ୍କର ସ୍ୱାମିତ୍ୱରେ ରହିଥିବା ସମ୍ପତ୍ତିରେ ଭାଗ ନେଇପାରିବେ ନାହିଁ ବୋହୂ। କିନ୍ତୁ ଗୁରୁବାର ଏହି ମାମଲାରେ ତିନିଜଣିଆ ଖଣ୍ଡପୀଠ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ସହିତ ଛଅ ସାତଟି ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। କେବଳ ସ୍ୱାମୀଙ୍କର ସମ୍ପତ୍ତିରେ ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କର ଘରର ଅଧିକାର ଝିଅ ଭଳି ବୋହୂକୁ ମଧ୍ୟ ମିଳିବ ବୋଲି ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିଭି, ଟାୟାର ପରେ ଏସି ଆମଦାନୀ ଉପରେ ବ୍ୟାନ୍ ଲଗାଇଲେ ସରକାର। ଘରୋଇ ଉତ୍ପାଦନ ଓ ଘରୋଇ କମ୍ପାନୀଗୁଡ଼ିକର ବ୍ୟବସାୟ ବୃଦ୍ଧି କରିବା ପାଇଁ ଭାରତ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଦେଶରୁ ଟିଭି, ଟାୟାର ଆମଦାନୀ ଉପରେ ରୋକ ଲଗାଇଥିବା ଭାରତ ସରକାର ଏବେ ଏସିର ଆମଦାନୀ ଉପରେ ବ୍ୟାନ୍ ଲଗାଇଛନ୍ତି। ଡିଜିଏଫ୍ଟି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ପ୍ରକାରର ଏସିର ଆମଦାନୀ ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। ପୂର୍ବରୁ ଟିଭି ଓ ଟାୟାର ଆମଦାନୀ ଉପରେ ଯେଉଁଭଳି ବ୍ୟାନ୍ ଲାଗିଥିଲା, ଏବେ ଏସି ଉପରେ ସମାନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ଅର୍ଥ ବିଦେଶରୁ ଗ୍ୟାସ୍ କିମ୍ବା ରେଫ୍ରିଜରାଣ୍ଟ ଭର୍ତ୍ତି କରି ଏସିଗୁଡ଼ିକ ଭାରତକୁ ଆସିପାରିବ ନାହିଁ। ଭାରତରେ ହିଁ ସବୁ ଜିନିଷର ଉତ୍ପାଦନ ହେବ। ଭାରତରେ ଚାଲୁଥିବା ଏସିଗୁଡ଼ିକର ସାମଗ୍ରୀ ସାଧାରଣତଃ ବିଦେଶରୁ ଆମଦାନୀ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, 75 ବର୍ଷ ବୟସରେ ପଦାର୍ପଣ କଲେ ସିଏମ୍ ନବୀନ ପଟ୍ଟନାୟକ। ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ମାତ୍ର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ତାଙ୍କର ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କର ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆଜି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ଆଜିଠାରୁ ପୁଣି ସରୋ ସର୍ଭେ ଆରମ୍ଭ। ଗତ କିଛି ମାସ ଧରି କରୋନା ସଂକ୍ରମିତ ତାଲିକାରେ ରାଜ୍ୟରେ ଶୀର୍ଷ ସ୍ଥାନରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଏବେ ତଳମୁହାଁ ହୋଇଛି ମହାମାରୀ। ଧୀରେ ଧୀରେ କରୋନା ଗ୍ରାଫ ତଳକୁ ଖସୁଥିବା ବେଳେ ଏହାକୁ ନେଇ ଜିଲ୍ଲାବାସୀଙ୍କର ସମେତ ରାଜଧାନୀବାସୀ ମଧ୍ୟ ଆଶ୍ୱସ୍ତ ରହିଛନ୍ତି। ହେଲେ କରୋନା ମହାମାରୀ ସମୟରେ କେତେକ ଲୋକଙ୍କର କ୍ଷେତ୍ରରେ ଆଣ୍ଟିବଡି ଡେଭଲପ୍ ହୋଇଛି, ତାହାକୁ ଅନୁଧ୍ୟାନ କରିବାକୁ ଆଜିଠାରୁ ଭୁବନେଶ୍ୱରରେ ପୁଣି ଆରମ୍ଭ ହେବାକୁ ଯାଉଛି ସରୋ ସର୍ଭେ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆର୍ଏମ୍ଆର୍ସି ଓ ବିଏମ୍ସି ମିଳିତ ଭାବରେ କରିବେ ଏହି ସରୋ ସର୍ଭେ। ଆଜିଠାରୁ ଆସନ୍ତା 18 ତାରିଖ ଯାଏଁ ଚାଲିବ ସରୋ ସର୍ଭେ। ରାଜଧାନୀ ଭୁବନେଶ୍ୱର 25ଟି ୱାର୍ଡରୁ 1500 ଲୋକଙ୍କର ସାମ୍ପୁଲ କଲେକ୍ସନ କରାଯିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 3 କୋଟି ଟଙ୍କାର ସମ୍ପତ୍ତି। ରାଇରଙ୍ଗପୁର ପୌରାଞ୍ଚଳରେ ରହିଥିବା ଏକ ସପିଂ ମଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଛି। ରାଇରଙ୍ଗପୁର ପୌରାଞ୍ଚଳ ଅଧୀନ ଗୋଲେଇ ଛକ ନିକଟରେ ଫ୍ରେଣ୍ଡସ୍ କର୍ଣ୍ଣର ନାମକ ଏକ ସପିଂ ମଲ୍ ରହିଛି। ତେବେ ଗତକାଲି ପ୍ରାୟ 3ଟା 30 ମିନିଟ୍ରେ ଏଠାରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ମାଡ଼ି ଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଅଗ୍ନିକାଣ୍ଡର ପ୍ରଭାବ ଏତେ ଜୋରରେ ଅନୁଭୂତ ହୋଇଥିଲା ଯେ ଗତକାଲି ରାତି 8ଟାରେ ହସ୍ତଗତ ଖବର ଅନୁସାରେ ବିମାନଘାଟି ଉପଖଣ୍ଡ ଅଧୀନ ସବୁ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ପ୍ରାଥମିକ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଦିନରେ ମାତ୍ର 4 ଜଣ ଫିଲ୍ମ ଦେଖିବାକୁ ହଲ୍ ଆସିଲେ। ଦୀର୍ଘ 6 ମାସରୁ ଅଧିକ ଦିନ ପରେ ଗତକାଲି ଦିଲ୍ଲୀ ସମେତ ଏକାଧିକ ସ୍ଥାନରେ ସିନେମା ହଲ୍ ଖୋଲିଛି। ହେଲେ ପ୍ରଥମ ଦିନରେ ମାତ୍ର 4 ଜଣ ଲୋକ ଦିଲ୍ଲୀର ଏକ ଥିଏଟରରେ ଟିକେଟ୍ କିଣି ସିନେମା ଦେଖିଛନ୍ତି। ଏବେ କୌଣସି ନୂଆ ଫିଲ୍ମ ରିଲିଜ୍ ହୋଇନାହିଁ। ପୁରୁଣା ଫିଲ୍ମ ଦେଖିବାକୁ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଥିଏଟର ମାଲିକମାନେ କହିଛନ୍ତି। ତେବେ ଦିଲ୍ଲୀର ଗ୍ରେଟର କୈଳାସ ପାଖରେ ଥିବା ହଲ୍ରେ ଗତକାଲି 11ଟା 30 ଶୋ ପାଇଁ 4 ଜଣ ଟିକେଟ୍ କରିଥିଲେ। ସେହିପରି 2ଟା 30 ଶୋ ପାଇଁ 5 ଜଣ ଟିକେଟ୍ କାଟିଛନ୍ତି। ଏଠାରେ 150 ଜଣଙ୍କର ବସିବା ପାଇଁ ବ୍ୟବସ୍ଥା ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏ ବର୍ଷ ଭୟଙ୍କର ବାତ୍ୟା, ପ୍ରଚଣ୍ଡ ଶୀତ ହେବ, କହିଲା ଆଇଏମ୍ଡି। ବର୍ଷ ସରିବାକୁ ଆଉ କେଇଟା ମାସ ବାକି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଏବେ ଦେଇଥିବା ଏକ ସୂଚନା ଲୋକଙ୍କୁ ଆତଙ୍କିତ କରିଛି। ବିଭାଗ କହିଛି ଯେ ମହାସାଗରରେ ସୃଷ୍ଟି ହୋଇଥିବା କିଛି ବିଶେଷ ସ୍ଥିତି କାରଣରୁ ଭାରତର କେତେକ ଭାଗରେ ଭୟଙ୍କର ବାତ୍ୟା ଏବଂ ପ୍ରଚଣ୍ଡ ଶୀତ ପ୍ରଭାବ ଅନୁଭୂତ ହେବ। ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗର ଉପରେ ଘନ ଘନ ବାତ୍ୟା ସୃଷ୍ଟି ହୋଇପାରେ। ତେବେ ସେହିପରି ଦେଶର କିଛି ଅଂଶରେ ଅସହନୀୟ ଶୀତ ପ୍ରବାହ ଅନୁଭୂତ ହେବ। ତେବେ ଏହାର ପ୍ରଭାବରେ ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ବିଶେଷ କରି ବଙ୍ଗୋପସାଗରରେ ଜଳପତନ ତାପମାତ୍ରା ଚାପ ତାରତମ୍ୟ ଦେଖାଦେବ, ଯାହାକି ବାତ୍ୟାର ରୂପ ନେଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିନକୁ 10 ଲକ୍ଷ ଲୋକଙ୍କୁ କରୋନା ଟିକା ଦେବାକୁ ଆପୋଲୋ ହସ୍ପିଟାଲ ଗ୍ରୁପର ପ୍ରସ୍ତୁତି। କରୋନା ଟିକା ଉଦ୍ଭାବନ ଲାଗି ସାରା ଦେଶରେ ଉଦ୍ୟମ ଚାଲିଥିବା ବେଳେ ଆସନ୍ତା କିଛି ମାସ ମଧ୍ୟରେ ଏହା ଉପଲବ୍ଧ ହୋଇଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କିଛି ଦିନ ତଳେ କହିଥିଲେ। ତେବେ ଟିକା ବାହାରିବା ପରେ ତାହାକୁ ଲୋକମାନଙ୍କୁ ଦେବାକୁ ବ୍ୟାପକ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟିକାକୁ ସୁରକ୍ଷିତ ଭାବରେ ପରିବହନ, ଗଚ୍ଛିତ ରଖିବା ଆଦି ଲାଗି ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଦେଶର ବୃହତ ହସ୍ପିଟାଲ ଗୋଷ୍ଠୀ ଆପୋଲୋ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ପ୍ରତିଦିନ ପ୍ରାୟ 10 ଲକ୍ଷ ଲୋକଙ୍କୁ କୋଭିଡ-19 ଟିକା ଦେବାକୁ କମ୍ପାନୀ ପ୍ରସ୍ତୁତ ରହିଛି।
ଗ୍ରୁପ୍ ଅଧୀନରେ ସାରା ଦେଶରେ 19ଟି ଔଷଧ ଯୋଗାଣ ହବ୍ ସହିତ ଶୀତଳ ଭଣ୍ଡାରର ବ୍ୟବସ୍ଥା ରହିଛି ଏବଂ ଏହା 70ଟି ହସ୍ପିଟାଲ, 400ରୁ ଅଧିକ କ୍ଲିନିକ୍, 500 କର୍ପୋରେଟ୍ ହେଲ୍ଥ ସେଣ୍ଟର, 4000 pharmacy ସହିତ ଏହାର 24 ଘଣ୍ଟିଆ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରି ଲୋକମାନଙ୍କୁ କୋଭିଡ ଟିକା ପ୍ରଦାନକୁ ନିଶ୍ଚିତ କରାଯାଇପାରିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।